2019 ପରେ ଯେତେବେଳେ ଜମ୍ମୁକାଶ୍ମୀର ରାଜ୍ୟ ସ୍ତରକୁ ଭାଙ୍ଗି ଦିଆଗଲା, ଷ୍ଟେଟହୁଡ଼କୁ ଭାଙ୍ଗି ଦିଆଗଲା ଏବଂ ଜମ୍ମୁକାଶ୍ମୀର କି ଏବଂ ଲଦାଖକୁ ୟୁନିୟନ ଟେରିଟୋରୀ କରାଗଲା, ଏଇଟା ମୋ ମତରେ ସବୁଠୁ ଅଗଣତାନ୍ତ୍ରିକ କାର୍ଯ୍ୟ ଥିଲା ମୋଦି ସରକାରଙ୍କର। ମୋଦି ସରକାର କ'ଣ ଚାହିଁଲେ ଆଜି ଉତ୍ତରପ୍ରଦେଶକୁ ଭାଙ୍ଗି ଦେଇକି ତାକୁ ୟୁନିୟନ ଟେରିଟୋରୀ ଆଖ୍ୟା ଦେଇପାରିବେ? ତାମିଲନାଡ଼ୁକୁ ଚାହିଁଲେ କ'ଣ ଭାଙ୍ଗି ଦେଇପାରିବେ, ୟୁନିୟନ ଟେରିଟୋରୀ କରିଦେବେ? ସୋ କେନ୍ଦ୍ର ସରକାର ବିଜେପି ନେତୃତ୍ୱରେ ଯେଉଁ ଢଙ୍ଗରେ ରାଜ୍ୟମାନଙ୍କୁ ଭାଙ୍ଗିଲା, ବିଶେଷ କରି ଜମ୍ମୁକାଶ୍ମୀରକୁ ଭାଙ୍ଗିକି ତାକୁ ୟୁନିୟନ ଟେରିଟୋରୀ କଲା ଏବଂ ରାଜ୍ୟ ପାହ୍ୟା ଖତମ କରିଦେଲା, ତାପରେ ଏ ଯେଉଁ ଇଲେକ୍ସନ୍ ହେଲା, ଏ ଇଲେକ୍ସନରେ ବିଜେପି ଯେତେ ମ୍ୟାନିପୁଲେଟ୍ କଲେ ବି ଦେଖିବେ ଯେ ଗୋଟେ କଥା ପରିଷ୍କାର ଯେ କାଶ୍ମୀର ଲୋକେ ବିଜେପିର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ପ୍ରସଙ୍ଗ ନୁହଁ କେବଳ ଜିତିଲା କିଏ, କାଶ୍ମୀର ଲୋକେ ଅଣନିଶ୍ୱାସୀ ହେଇଯାଇଥିଲେ, ସେମାନଙ୍କର କୌଣସି ଏମିତି ଅଧିକାର ନଥିଲା, ତାଙ୍କଠୁ ରାଷ୍ଟ୍ର ରାଜ୍ୟ ପାହ୍ୟାଟା ଛଡ଼େଇ ନିଆଗଲା, 370 ଧାରାକୁ ଉଠେଇ ଦିଆଗଲା ଏବଂ 370 ଧାରାକୁ ଯେତେବେଳେ ଭାରତବର୍ଷ ସମ୍ବିଧାନ କଥା, କାଶ୍ମୀରର ସମ୍ବିଧାନ କଥା, ୟାକୁ ସବୁ ଯଦି ଦେଖିବେ, ଏ ଭାରତର ଅତୀତଟାକୁ ଯଦି ତର୍ଜମା କରିବେ, ତାହେଲେ ସେ ଅତୀତ ଇତିହାସଟାକୁ ବିଜେପି ଚାହୁଁଛି ପୁରାପୁରି ପୋଛି ଦେବାକୁ, ତା ଉପରେ କଂକ୍ରିଟ୍ ପକାଇ ଦେଇକୁ, ଏବଂ ଯେମିତି ଭାରତବର୍ଷର ଇତିହାସଟା ଆରମ୍ଭ ହେଉଛି 2014ରେ, ଏଇ ପଟଭୂମିରେ ନିର୍ବାଚନ, ଜମ୍ମୁକାଶ୍ମୀର ନିର୍ବାଚନ ଲୋକଙ୍କୁ ଆଶ୍ୱସ୍ତି ଦେବ ଏବଂ ଭାରତବର୍ଷ ଲୋକ ବିଚାର କରିବେ ଯେ ହଁ, ଗୋଟେ ଜନମତ ଅଛି ଏବଂ ଭାରତବର୍ଷରେ ଏଇ ଯେଉଁ ଗଣତାନ୍ତ୍ରିକ ଅଧିକାର ସୀମିତ ହେଲେ ବି, ମୁଁ ସୀମିତ ବୋଲି କହୁଛି ଗଣତାନ୍ତ୍ରିକ ଅଧିକାର ଏଇଥିପାଇଁ ଦେଖିବେ ଯେ ଜେଲଖାନାରେ ଏବେ ବି ଉମର ଖଲିଦ କଥା ବିଚାର କରନ୍ତୁ ଆଉ ଯେକୌଣସି ଲୋକ କଥା ବିଚାର କରିବେ, ଜଣକୁ UAPA arrest କରିକି 4 ବର୍ଷ ହେଲା ତାର ବିଚାର ଆରମ୍ଭ ହେଉନି କି ତାକୁ ଜେଲରୁ ବେଲ୍ ଦେଉନ। ଏ ସମସ୍ତ ଘଟଣା ହେଉଛି ଜମ୍ମୁକାଶ୍ମୀର ଇଲେକ୍ସନର ପ୍ରଭାବ। ଏଇଟା ନିଶ୍ଚିତ ଭାବରେ ଭାରତବର୍ଷରେ ଲୋକଙ୍କୁ, ଗଣତାନ୍ତ୍ରିକ ଶକ୍ତିମାନଙ୍କୁ, ବିଶେଷ କରି ଯେଉଁମାନେ ଚାହୁଁଛନ୍ତି ଭାରତବର୍ଷ ସମ୍ବିଧାନ, ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାଟା ତିଷ୍ଠି ରହୁ, ସେମାନଙ୍କ ପାଇଁ ବହୁତ ମଦତ ଦେବ। ଏଇଟା ଆପଣ ଜାଣିଛନ୍ତି ଯେ ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା ଶହ ଶହ ବର୍ଷ ଧରିକିରି। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇକିରି ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତିଷ୍ଠା ହେଲା, ଜନ୍ମଲାଭ କଲା ଏବଂ ତାର ସବୁଠୁ ବେଶୀ ଯଦି ଗୁରୁ ଦାୟିତ୍ୱ ଦିଆ ନେବେ ତାହେଲେ ମହାତ୍ମା ଗାନ୍ଧୀକି ଦିଆଯିବ। ଏବଂ ତାପରେ ଭାରତବର୍ଷରେ ଗଣତାନ୍ତ୍ରିକ ଚିନ୍ତା ଚେତନା ଉଦ୍ରେକ ହେଲା ଏବଂ ତାର ରେଜଲ୍ଟ ହେଉଛି ଆଜିକାର ଇଲେକ୍ସନ୍।
ସାର୍, ହରିୟାଣା କଥା ଯଦି ଦେଖିବା, ହରିୟାଣାରେ ବି ମାନେ ବିଜେପି ଲିଡ୍ରେ ଥିଲା, ଏବେ ନେକ୍ ଟୁ ନେକ୍ ଇଏ ରହୁଛି।
ହରିୟାଣାରେ ଦେଖନ୍ତୁ, ହରିୟାଣାରେ ଦୁଇଟା, ମୋ ମତରେ ଦୁଇଟା କେସ୍ ଅଛି। କାଷ୍ଟ, ଏ ଜାଟ ଆଉ ଯାଦବ, ଏଇ ପ୍ରସଙ୍ଗଟା ବିଶେଷ ଭାବରେ ପ୍ରଭାବିତ କରିଛି। ଆଉ ହରିୟାଣାର କୃଷକମାନେ ବିଜେପିକି ଭୋଟ ଦେଇନାହାନ୍ତି, କିନ୍ତୁ ବିଜେପି କେତେ ଭୋଟ ପାଇବ ବର୍ତ୍ତମାନ ତ ଗଣତି ଚାଲିଛି, ନେକ୍ ଟୁ ନେକ୍ ରହିଛି। ମୁଁ ଏବେ ବି ଆଶାବାଦୀ ଯେ ଯେଉଁମାନେ ଅଲରେଡ଼ି ଓବିଚୁଆରୀ ଲେଖି ସାରିଲେଣି ଅପୋଜିସନର ଆଉ ହ୍ୟାଟ୍ରିକ୍ କହିସାରିଲେଣି ବିଜେପିର, ମୁଁ ଏତେ ଜଲ୍ଦି ତା ସେ ରାଜି ନାହିଁ। ଆଉ 4 ଘଣ୍ଟା ପରେ ଜଣାପଡ଼ିବ।